ତାଡ଼ିଲେ, ତିନୋଟି ଘରୁ ଲୁଟି ଚାଲିଗଲେ। ସିରିଜ ଲୁଟ୍ କଲେ ଲୁଟେରା। ତେବେ ତିନୋଟି ଘରର ଝରକା ତାଡ଼ି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଡଗର ସାହି କେନାଲ ରୋଡରେ ଏଭଳି ଲୁଟ୍ କରାଯାଇଛି।
ମୋ ମିସେସ୍ ପ୍ରତିଦିନ ରାତି 4:30 4ଟାରେ ଉଠନ୍ତି। ଉଠିଲା ପରେ ଆମେ ଶୋଇଥିଲୁ, ଆମେ ଗୋଟେ ଘରେ ଆକ୍ଚୁଆଲି ଶୋଇଥିଲୁ, ମାଆର ମୋର ପିଲା ସମସ୍ତେ ଶୋଇଥିଲୁ। ଉଠିକି ଦେଖିଲୁ, ମିସେସ୍ ଯେତେବେଳେ ଘର ଖରିକିବାକୁ ଯାଏ ଯେ ଗୋଟେ ଘର ଭିତର ପଟୁ ତାଲା ଦିଆହେଇଛି, ଭିତର ପଟୁ ଲକ୍ ହେଇଛି। ସେ ଭିତର ପଟୁ ଦେଖିଲା ଯେ ଫ୍ୟାନ୍ ଲାଇଟ୍ ଚାଲିଛି। ଚାଲିଲା ପରେ ସେଠୁ ସେ ଉଠିଲା, କହିଲା ଘରେ କିଏ ଅଛନ୍ତି କି, କାହିଁ ଭିତର ପଟୁ ଲକ୍ ହେଇଛି? ତାପରେ ସିଏ ଯେତେବେଳେ ଡାକିଲେ, ମୁଁ ହଠାତ୍ କିନା ଉଠିଲି। ଉଠିକି ବାହାରେ ମୋ ପାଖ ପଡ଼ୋଶୀଙ୍କୁ ଡାକିଲି। ଡାକିକିନା ମୁଁ ବାହାରକୁ ଯାଇକି ଦେଖିଲି ଯେତେବେଳେ ବାହାରେ ମୋର ୱିଣ୍ଡୋକୁ ପୁରା ତାଡ଼ିକି ତଳେ ରଖି ଦିଆହେଇଛି ଆଉ ବିଭିନ୍ନ ଅର୍ଣ୍ଣାମେଣ୍ଟ ଆଉ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୋର ପୁରା ଚାଲିଯାଇଛି।
ତିନୋଟି ଘରୁ ସମାନ ଢଙ୍ଗରେ ଝରକା କାଟି ଲୁଟ୍ ହୋଇଛି। ଗ୍ରାମାଞ୍ଚଳ ଥାନାରେ ଲିଖିତ ଏତଲା ଅନୁସାରେ ରାଜେଶ ମୋହନ ମିଶ୍ରଙ୍କ ସମେତ ବିରଞ୍ଚି ନାରାୟଣ ପଣ୍ଡା ଓ ସୁରଙ୍ଗିନୀ ସାମଲଙ୍କ ଘରୁ ମଧ୍ୟ ଲୁଟ୍ ହୋଇଥିବା ଜଣାପଡ଼ିଛି। ସମସ୍ତ ଘରର ଝରକା ଭଙ୍ଗାଯାଇଥିବା ବେଳେ ଗ୍ରିଲଗୁଡ଼ିକୁ ତଡ଼ାଯାଇଛି।
ସାର୍, କାଲି ରାତିରେ ଆମେ ତ ଦେଖିନଥିଲୁ। ସକାଳୁ ଆମେ ମାନେ 4:30 5ଟା ବେଳକୁ ଉଠିଲୁ। ଉଠିଲା ବେଳକୁ ମାନେ ପଡ଼ିଛି ସବୁ ବିଭିନ୍ନ ଲୁଗାପଟା ଗୁଡ଼ା ବାହାରେ ପଡ଼ିଛି। ତାପରେ ଯାଇକି ବାହାରେ ପଛପଟୁ ଦେଖିଲା ବେଳକୁ ପଛ ଗ୍ରିଲ୍ ଭଙ୍ଗା ହେଇକି ଭିତରକୁ ଖୋଲା ହେଇଛି ରୁମ୍ଟା। ତାପରେ ରୁମ୍ଟା ଯାଇକି ଖୋଲିଲୁ, ଆଲମିରା ଖୋଲା ହେଇଛି, ତଳେ ସବୁ ଜିନିଷପତ୍ର ପଡ଼ିଛି ଆଉ ନିୟର ଆବାଉଟ୍ ମୋର୍ ଦେନ୍ 50,000 ଆଉ ଏମିତି 1.5 ଭରି 2 ଭରି ସୁନା ଆମ ଘରୁ ବି ଯାଇଛି। ମୋ ପଡ଼ୋଶୀର ବି ସେମାନଙ୍କର ମଧ୍ୟ ସେଇଭଳିଆ ବି ହେଇଛି, ସେ ଏକା ଭଳିଆ ଆମ ଫ୍ରଣ୍ଟରେ, ଆମ ସାଇଡ଼୍ରେ। ଆଉ ଏଇଭଳିଆ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ହେଲା ଏ ଏରିଆରେ। ଏଭଳି ସିଚୁଏସନ୍ ଆଗରୁ କେବେ ହେଇନଥିଲା।
ତେବେ ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିଛିଦିନ ପୂର୍ବରୁ ଚରମ୍ପା ଅଞ୍ଚଳରେ ମଧ୍ୟ ଝରକା କାଟିବା ପରେ ଲୁଟ୍ ହୋଇଥିବା ସୂଚନା ରହିଛି।
ଆମେମାନେ ତ ଏଠି ରହୁଛୁ। କାଲି ଏଇଭଳିଆ ସବୁ ଆମ ସମସ୍ତଙ୍କ ଘରୁ ଏମିତି ଚୋରି ହେଇଛି। ଆଉ ଆମର 3ଟା ଘରୁ ଚୋରି ହେଇଛି, କିନ୍ତୁ 4ଟା ଘର ଭଙ୍ଗା ହେଇଛି। ଆଉ ଆମେମାନେ ଏଠି କେମିତି ରହିବୁ? ଆମମାନଙ୍କୁ ପୋଲିସ ପ୍ରୋଟେକ୍ସନ୍ ବିଶେଷ କରି ଦିଆଗଲେ। ମୋର ଇଏ କାନର, ବେକର, ହାତର ସବୁ ଗହଣା ଟୋଟାଲ ଚୋରି କରିଦେଇଛନ୍ତି। ଆଉ ନେଟ୍ କ୍ୟାସ୍ ଥିଲା 95 ଟଙ୍କା, 95,000 ଟଙ୍କା, ତାକୁ ବି ନେଇଯାଇଛନ୍ତି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।